ଖଣି ଅଞ୍ଚଳର ଦୁର୍ଭାଗ୍ୟ। ଦୀର୍ଘ ବର୍ଷରୁ ସ୍ଥାନୀୟ ଲୋକଙ୍କୁ ଚାଲିବା ପାଇଁ ପ୍ରତ୍ୟେକ ଦିନ ସମୟ କଦର୍ଯ୍ୟ ରାସ୍ତାକୁ ସାମ୍ନା କରିବାକୁ ପଡୁଛି। ଯୋଡ଼ା ବ୍ଲକ ଅନ୍ତର୍ଗତ ଖଣି ଅଞ୍ଚଳ ଖାଲଖମାରେ ପରିପୂର୍ଣ୍ଣ। ବଡ଼ବିଲ ମୁଖ୍ୟ ରାସ୍ତା ମରଣ ଯନ୍ତା ପାଲଟିଛି। ବଡ଼ବିଲ ସହରର ମୁଖ୍ୟ ରାସ୍ତା କଦର୍ଯ୍ୟ ରାସ୍ତାକୁ କାଦୁଅ ପଚପଚ ଓ ଖରା ହେଲେ ଧୂଳିର କୁହୁଡ଼ି। ବାରମ୍ବାର ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ତଥାପି ଆଖିରେ ପଟି ବାନ୍ଧି ଶୋଇଛି ସରକାର। କାହିଁକି ବଡ଼ବିଲବାସୀଙ୍କୁ ଏତେ ନିର୍ଯାତନା ଦେଉଛନ୍ତି ସରକାର? ଏଠାରେ ପ୍ରଶ୍ନ ଉଠୁଛି, ଖଣି ଅଞ୍ଚଳର ବାସିନ୍ଦା ଲୋକେ ଭାରତର ନାଗରିକ ନାହାନ୍ତି କି? ତାଙ୍କର କ'ଣ ଭଲ ସ୍ୱଚ୍ଛ ସୁସ୍ଥ ରାସ୍ତାରେ ଚାଲିବା ପାଇଁ ଅଧିକାର ନାହିଁ କି? ଅତି ଦୁଃଖର ବିଷୟ, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ହଜାର ହଜାର କୋଟି ଟଙ୍କା ରାଜସ୍ୱ ନେଉଛି ଏହି ଖଣି ଅଞ୍ଚଳରୁ, ତଥାପି ଟିକେ ହେଲେ ଦୟା ଦେଖାଉନାହାନ୍ତି ସରକାର। ଏମିତି ଅଭାବନୀୟ ଦୁର୍ଦ୍ଦଶାରେ ବିତାଉଛନ୍ତି କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରବାସୀ। ରାସ୍ତାର ଯେଉଁପଟେ ଦେଖିବେ ଖାଲ ଓ କାଦୁଅ ପଛ ପଛ, ସତରେ ଯେମିତି ଯମରାଜା ଜଗି ବସିଛନ୍ତି। ବଡ଼ବିଲ ମୁଖ୍ୟ ରାସ୍ତାରେ କେହି ଯଦି ବାଇକରେ ସେହି ରାସ୍ତାରେ ଯିବା ଆସିବା କରନ୍ତି, ତାଙ୍କୁ ଉପରକୁ ନେବେ ଯମରାଜା। ଛାତି ଥରିଲା ପରି ରାସ୍ତା ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବଡ଼ବିଲ ରାଜ୍ୟର ଭାତହାଣ୍ଡି କହିଲେ ଭୁଲ ହେବ ନାହିଁ। କେତେ କେତେ ବାହୁବଳୀ ମହାବଳୀ ରାଜନେତାଙ୍କର ଭାଗ୍ୟ ନିର୍ଦ୍ଧାରିତ କରୁଛନ୍ତି ଏହି ଭୂମି। ଯଦି ଏହି ଖଣି ଅଞ୍ଚଳ ମାସଟିଏ ବନ୍ଦ ହେଇଯିବ, ତାହେଲେ ତାଳୁରୁ ତଳିପାଦ ଯାଏଁ ଅନ୍ଧାର ହୋଇଯିବ ସଭିଙ୍କର। ସରକାରୀ ଅଧିକାରୀ ତଥା କର୍ମଚାରୀ ସମସ୍ତେ ପାଗଳ ହୋଇଯିବେ। ହା ଟଙ୍କା ହା ହା ଟଙ୍କା ହୋଇ ବିଛଣା ଧରିବେ। ତଥାପି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ଅଣଦେଖା। ଯଦି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ତାହେଲେ ଲକଡାଉନ କଟକଣା ସମୟରେ ବି ବାଧ୍ୟ ହେବୁ ରାଜରାସ୍ତାରେ ଓହ୍ଲାଇବାକୁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଠକ୍କର, ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ।
ଆପଣଙ୍କର ଏଇ ବଡ଼ବିଲ ଅଞ୍ଚଳରେ ଆମେ ଏତେ ଖାଲ ଖମ୍ବା, କାଦୁଅ କଦର୍ଯ୍ୟ ରାସ୍ତା ଆମେ ଦେଖିବାକୁ ପାଉଛୁ, କେମିତି ଦେଖୁଛନ୍ତି ଆପଣ?
ଖାଲି ଯେ ବଡ଼ବିଲ କହିଲେ ନୁହଁ, ଏ ସମ୍ପୂର୍ଣ୍ଣ ଖଣି ଅଞ୍ଚଳ ପ୍ରଭାବିତ ହେଇକି ଅଛି। ବିଗତ ବର୍ଷ ବର୍ଷ ଧରିକି ଓଡ଼ିଶା ସରକାର ହେଉ କି କେନ୍ଦ୍ର ସରକାରକୁ ଜଣାଇଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳର ରାସ୍ତା ଗୁଡ଼ିକ କେବେ ବି ଠିକ୍ ହେଇପାରିଲା ନାହିଁ। ଆପଣ ଦେଖିବେ, ଜୁରୁଡ଼ି ରାସ୍ତା, ଜୁରୁଡ଼ି ସେକ୍ସନ୍ ରାସ୍ତା, ଯୋଡ଼ାରୁ ଜୁରୁଡ଼ି ହେଇକିରି ଯେଉଁ ଆମର ଓଡ଼ିଶା ସ୍ପଞ୍ଜ ବାହାରୁଛି ରାସ୍ତା, ସେ ରାସ୍ତା ହେଉ, ବଡ଼ବିଲରୁ ନେଇକିରି ନାଲଦା ରାସ୍ତା ହେଉ, ଏ ସମ୍ପୂର୍ଣ୍ଣ ଖଣି ଅଞ୍ଚଳଟି ରାଜରାସ୍ତା ଦ୍ୱାରା ପୁରାପୁରି ଭାବରେ ବୈମାତୃକ ମନୋଭାବର ଶିକାର ହେଇକି ଅଛି। ଆପଣ ଦେଖିବେ, ବିଗତ ବର୍ଷରେ ଏଇଠିକି ହଜାର ହଜାର କୋଟି ଟଙ୍କା ରାଜସ୍ୱ ଦେଉଛି। ଏଇଠି ଅଛି ମିତ୍ତଲ କମ୍ପାନୀ ଅଛି, ଏଇ ଟିକେ ଆଗରୁ ଏଇଠି ଦିଶିବ ପାହାଡ଼ ମିତ୍ତଲ କମ୍ପାନୀର। JSW କାମ କରୁଛି। ମଲ୍ଟିନ୍ୟାସନାଲ୍ କମ୍ପାନୀ ମାନେ ଏ ଅଞ୍ଚଳକୁ ସମ୍ପଦାକୁ ଲୁଟ୍ କରିବା ଛଡ଼ା ଆଉ କୌଣସି ପ୍ରକାର ଉନ୍ନୟନ କାର୍ଯ୍ୟକ୍ରମ ସହଯୋଗ କରୁନାହାନ୍ତି। ଆପଣ ଦେଖିବେ, 20-21 ବର୍ଷର ଓଡ଼ିଶା ଶାସନ, ସେ ସଦାବେଳେ ଗୋଟେ ସୁଶାସନର ଦୁହାଇ ଦେଉଛନ୍ତି, ତାଙ୍କର ଡେଭଲପମେଣ୍ଟ କଥା କହୁଛନ୍ତି, କିନ୍ତୁ ଏଇଟା କ'ଣ ଡେଭଲପମେଣ୍ଟ? ଏଇ ରାସ୍ତାରେ ଲୋକ ଯିବେ, ଲୋକ ଚାଲିବା, କେତେ ଜାଗାରେ ରାସ୍ତାରେ ଲୋକ ପଡ଼ି ହେଉଛନ୍ତି, ବାଇକ୍ରେ ଚାଲିବା ଜୀବନ ସହିତ ଖେଳ କରୁଛନ୍ତି। ବଡ଼ବିଲୁ ଜାମଦା ଯିବା 7 କିଲୋମିଟର ରାସ୍ତା ଜୀବନ ସହିତ ଖେଳିକି ଲୋକ ଯିବା ଆସିବା କରୁଛନ୍ତି। ଏଇଭଳି ଦୁର୍ବିସହ ଜୀବନରେ ବଞ୍ଚୁଥିବା ଏଇ ଅଞ୍ଚଳବାସୀଙ୍କ ପ୍ରତି ଓଡ଼ିଶା ସରକାର କାହିଁକି ଯେ ଆଖି ମୁଦି ଦେଇଛନ୍ତି, ମୁଁ ଜାଣିବାକୁ ପାଉନି। ଯେଉଁ ଜାଗାରୁ ଓଡ଼ିଶା ରାଜକୋଷ ହେଉ କି ଭାରତ ସରକାର ରାଜକୋଷକୁ ହଜାର ହଜାର କୋଟି ରାଜସ୍ୱ ଯାଉଥିବ, ସେ ଅଞ୍ଚଳଟି ଏତେ ସ୍ୱାଭାବିକ ଭାବରେ ଅସୁବିଧାର ସମ୍ମୁଖୀନ କାହିଁକି ହେଉଛି, ମୁଁ ଜାଣିବାକୁ ପାଉନି।
ତାହେଲେ ଏହାର ଦାୟୀ କିଏ?
ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ। କେନ୍ଦ୍ର ସରକାର କୁହାଯାଉ କି ରାଜ୍ୟ ସରକାର କୁହାଯାଉ, ଏ ସମ୍ପୂର୍ଣ୍ଣ ଭାବରେ ସେମାନେ ଦାୟୀ। ତା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ସରକାରକୁ ହିଁ ଦାୟୀ କରିବି, କାରଣ 21 ବର୍ଷର ନିରବଚ୍ଛିନ୍ନ ଶାସନ। ଆପଣ କହିପାରିବେ ଯେ ମୁଁ ସମୟ ମିଳିଲାନି, ଏ ଅଞ୍ଚଳକୁ ଦେଖିପାରିଲିନି, ଅନ୍ୟ ଅଞ୍ଚଳ ଦେଖିଲି। 21 ବର୍ଷର ଶାସନରେ ଯଦି ବଡ଼ବିଲ ଭଳିଆ ଖଣି ଅଞ୍ଚଳ, ଯେଉଁଠୁ ହଜାର ହଜାର ଟଙ୍କା ରାଜସ୍ୱ ଦେଉଥିବ, ସରକାରର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବନି, ଭାତହଣ୍ଡ କହିଲେ ଅତ୍ୟୁକ୍ତି ହେବନି, ସେ ଅଞ୍ଚଳକୁ ଦେଖିବା ପାଇଁ ସରକାର ସମୟ ନାହିଁ। ବଡ଼ ବଡ଼ ଗାଡ଼ି ମାଲ ବୋହିକି ଚାଲୁଛନ୍ତି, ଛୋଟିଆ ଲୋକ, ସାଧାରଣ ଲୋକଟିଏ ଯିବା ପାଇଁ ସମ୍ଭବପର ହେଇପାରୁନି। ଫ୍ୟାମିଲି ନେଇକି ଏଇ ରାସ୍ତାରେ ଚାଲିବେ, ଆପଣ ରାସ୍ତା ଦେଖନ୍ତୁ, ରାସ୍ତାର ପରିସ୍ଥିତି ଦେଖନ୍ତୁ, ସେଇଠି ଦେଖନ୍ତୁ ଲୋକ ତାଙ୍କ ଜୀବନଯାପନ କେମିତି କରିବେ। ଏଇଭଳି ପରିସ୍ଥିତିରେ ଯଦି ସରକାର ଶୋଇଥିବେ, ନିରବଚ୍ଛିନ୍ନ ଭାବରେ ଶୋଇବେ, ନିଶ୍ଚିତ ଭାବରେ ମୁଁ ଚେତାଇ ଦେବାକୁ ଚାହେଁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ବଡ଼ ଧରଣର ଆନ୍ଦୋଳନ ସୂତ୍ରପାତ ହେବ ବୋଲି ସରକାର ତା ପାଇଁ ତିଆର ହୁଅନ୍ତୁ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ।
ଶକ୍ତିର ଆଧାର,